ଚିଲିକା ଡ୍ରାଇଭର ସଂଘ ପକ୍ଷରୁ ଆଜି ଚଣ୍ଡେଶ୍ୱର ବ୍ରାହ୍ମଣୀ ଦେବୀ ମନ୍ଦିର ପରିସରରେ ସମସ୍ତ ଡ୍ରାଇଭର ଏକତ୍ରିତ ହୋଇଥିଲେ। ରାଜ୍ୟ ସରକାରଙ୍କ ତରଫରୁ ଡ୍ରାଇଭରମାନଙ୍କୁ କୌଣସି ସରକାରୀ ସହାୟତା ଆଜି ପର୍ଯ୍ୟନ୍ତ ନଥିବା ଲାଗି ଡ୍ରାଇଭରମାନେ ଏକତ୍ରିତ ହୋଇ ବୈଠକ କରିଛନ୍ତି। ସରକାର ସମସ୍ତଙ୍କ ପାଇଁ ବିଭିନ୍ନ ଯୋଜନା କରୁଥିବା ବେଳେ ଡ୍ରାଇଭରଙ୍କ ପାଇଁ ଆଗାମୀ ଦିନରେ ସରକାରୀ ସହାୟତା ପାଇଁ ଦାବି କରିବେ ବୋଲି ପ୍ରସ୍ତୁତ କରିଛନ୍ତି। ଯଦି ଆଗାମୀ ଦିନରେ ଏହି ଡ୍ରାଇଭରଙ୍କ କଥା ସରକାର ନ ଶୁଣନ୍ତି, ତାହେଲେ ଗାଡ଼ିର ଷ୍ଟେରିଂ ଛାଡ଼ି ରାଜରାସ୍ତାରେ ଓହ୍ଲାଇବେ। ଚିଲିକା ଡ୍ରାଇଭର ସଂଘଙ୍କ ସଭାପତି ସୁଦର୍ଶନ ଦାସ, ଉପସଭାପତି ପ୍ରସନ୍ନ କୁମାର ସାହୁ ଆଗାମୀ ଦିନରେ ବ୍ଲକ ପ୍ରଶାସନକୁ ଦାବି ଜଣାଇବେ। ଯଦି ଏହି ଦାବି ସରକାର ନ ଶୁଣନ୍ତି, ତାହେଲେ ସମସ୍ତ ଡ୍ରାଇଭର ଏକତ୍ରିତ ହୋଇ ଏକତାରେ ହିଁ ବଳ ଭାବି ଆନ୍ଦୋଳନର ଡାକ ଦେବେ। ଏଥିରେ ଖୋର୍ଦ୍ଧା ଜିଲ୍ଲା ସଭାପତି ପ୍ରକାଶ ମହାରଣା, ସମ୍ପାଦକ ସରୋଜ ଦାସ, ଚିଲିକା ସଭାପତି ସୁଦର୍ଶନ ଦାସ, ଉପସଭାପତି ପ୍ରସନ୍ନ କୁମାର ସାହୁ, ସମ୍ପାଦକ ସୁକାନ୍ତ କୁମାର ବେହେରା, କ୍ୟାସିୟର କାଳୁଚରଣ ସାହୁ, 7 ଜଣ କର୍ମକର୍ତ୍ତା ଦେବାଶିଷ ବେହେରା, ରମାକାନ୍ତ ଜାଲି ଉପସ୍ଥିତିରେ ବିଭିନ୍ନ ଆଲୋଚନା କରିବା ସହ କାର୍ଯ୍ୟକ୍ରମକୁ ସ୍ଥଗିତ କରାଯାଇଥିଲା।
ନମସ୍କାର, ମୁଁ ପ୍ରକାଶ ମହାରଣା, ଖୋର୍ଦ୍ଧା ଜିଲ୍ଲା ସଭାପତି ଦାୟିତ୍ୱରେ ଅଛି ଓଡ଼ିଶା ଡ୍ରାଇଭର ମହାସଂଘରେ। ଆମେ ଭାଇମାନଙ୍କୁ ବର୍ତ୍ତମାନ ଏକଜୁଟ କରୁଛୁ ଓଡ଼ିଶା ଡ୍ରାଇଭର ମହାସଂଘରେ ଖୋର୍ଦ୍ଧା ଜିଲ୍ଲା ତରଫରୁ। ଆମର ଉଦ୍ଦେଶ୍ୟ ହେଲା, ବର୍ତ୍ତମାନ ଆମର କରୋନା ସମୟ ଆଜି ଚାଲିଛି। ବିଗତ ଦିନରେ ବି ଡ୍ରାଇଭର ଭାଇମାନଙ୍କର ଜୀବନ ଜୀବିକା ସୁରକ୍ଷା ଏସବୁ ଜିନିଷ ଭୁଷୁଡ଼ି ଯାଇଛି। ଯଦି ସରକାର ସମସ୍ତ କ୍ଷେତ୍ରରେ ଗୋଟେ ସମୟ ସୀମା ରଖିଛନ୍ତି, ସମୟ ଦରମା ରଖିଛନ୍ତି, ତାହେଲେ ଡ୍ରାଇଭର ଭାଇମାନଙ୍କ ପାଇଁ 24 ଘଣ୍ଟା ଗାଡ଼ି ଚଲାଉଛନ୍ତି, ଡ୍ୟୁଟି କରୁଛନ୍ତି, କାମ କରୁଛନ୍ତି, ଅଥଚ ତାଙ୍କ ଦରମା ଠିକ୍ରେ ସମୟରେ ମିଳୁନି। ତେଣୁ ନିଜେ ନିଜ ସଂସାରକୁ ଦୁଃଖରେ ଦେଇକି ଡ୍ରାଇଭର ଭାଇ ଓଡ଼ିଶାର ଜନସାଧାରଣ ଏବଂ ସରକାର ପ୍ରଶାସନଙ୍କ ପରିବାରକୁ ସଦା ସର୍ବଦା ଖୁସିରେ ରଖୁଛନ୍ତି। A to Z ଡ୍ରାଇଭର ଉପରେ ନିର୍ଭର କରୁଛି ଆଜିକା ଡେଟ୍ରେ, ସରକାର ହେଉ ଜନସାଧାରଣ ହୁଅନ୍ତୁ। କିନ୍ତୁ ଏଇ ସାଧାରଣ ଜନସାଧାରଣ ମାନେ ବି ଡ୍ରାଇଭର ଭାଇମାନଙ୍କୁ ଟିକେ ଆଶ୍ୱାସନା ବି ଦେଲେ ନାହିଁ। ତେଣୁ ଆମେ ଆଗାମୀ ଦିନରେ ସରକାରଙ୍କୁ ଅନୁରୋଧ କରୁଛୁ, ଆମର ନବୀନ ପଟ୍ଟନାୟକ ସରକାର ଅଛନ୍ତି, ବହୁତ ହୃଦୟବାନ ସରକାର, ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ସାରା ଓଡ଼ିଶା ଆଜି 5 ନମ୍ବରରେ ସେ ଅଛନ୍ତି, 5 ଥର ସେ ମୁଖ୍ୟମନ୍ତ୍ରୀ ରହିଲେଣି। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଡ୍ରାଇଭର ଭାଇମାନଙ୍କର ସୁରକ୍ଷା, ଜୀବନ ଜୀବିକା ସୁରକ୍ଷା ଏକଦମ ଭୁଷୁଡ଼ି ଯାଇଛି, ତାପରେ ଟିକେ ନଜର ଦେବାକୁ ଆମେ ଚିଲିକା ଡ୍ରାଇଭର ମହାସଂଘ ତରଫରୁ ଆମେ ସରକାରଙ୍କୁ ନିବେଦନ।
ଏଥିରେ ଚିଲିକା ଡ୍ରାଇଭର ସଂଘ ପକ୍ଷରୁ ସାମ୍ବାଦିକମାନଙ୍କୁ ଆଜି କରୋନା ଯୋଦ୍ଧା ଭାବେ ପରିଚିତ କରିବା ସହ ସମ୍ମାନିତ କରିଥିଲେ। ସମ୍ମାନିତ ହୋଇଥିବା ବରିଷ୍ଠ ସାମ୍ବାଦିକ ପ୍ରଦୋଷ କୁମାର ଦାସ, ସୁଧୀର କୁମାର ବେହେରା ଓ ଅନିରୁଦ୍ଧା ମହାରଣା। ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ report, Odia TV live news.